ନୂଆ ୟୁଟ୍ୟୁବରେ କିସ?
ନୂଆ ଏଇନା ପେଙ୍ଗାଲଟା ପଙ୍କୁଛି।
କେତେ ଏକ୍ସାଇଟେଡ୍ ଅଛନ୍ତି ଗାଡ଼ିଟା ଚଲେଇକି?
ନା, ମୁଁ ଏକ୍ସାଇଟେଡ୍ ନାହିଁ। କାହିଁ କହିଲ? ଏ ଜଙ୍ଗଲ ନିହାତି ଭାବରେ ହାତୀ ଥିବେ।
ହଁ।
ଏ ସାଉଣ୍ଡ ଶୁଣି ଯଦି ହାତୀ ପଳେଇଲା କଣ କରିବି?
ଦେଖିବା, ଦେଖିବା।
ଦେଖିଲା ବେଳକୁ ତମେ ଚାପା ହେଇଯାଇଥିବ। ମୁଁ ଖୋଜୁଛି, ମୁଁ ତ ଛୋଟ, ମୁଁ ତ ଛୋଟ।
ତ ଗୋଳି ମାରି ତା ପେଟ ତଳେ ଗୋଳି ମାରି ଚାଲିଛୁ।
ଗୋଳିବି କେଠି? ନା, ସେ ପୁଣି ଶୁଣ୍ଢଟା ଟେକି ଆଣିବ। ମୁଁ ଭାବୁଛି ଏଇ ଗୁମୁଟିଟାରେ
କୋଉଟାରେ ଗଳିଯିବ।
ନମସ୍କାର, ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ନା ନାହିଁ?
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ସକାଳୁ ସକାଳୁ ବାହାରି ସାରିଲିଣି ରେଡ଼ି ହେଇକି। ଏବେ ଯିବି ଟିକେ ନୀଳଗିରି। ଆଉ ନୀଳଗିରି କେଉଁଥିପାଇଁ ଯାଉଛି ଆଉ କ'ଣ ପାଇଁ ଯାଉଛି ଆଉ କାହା ସହ ଦେଖା କରିବି, ସେଇଟା ଆପଣମାନେ ବ୍ଲଗ୍ ମାଧ୍ୟମରେ ଜାଣିବେ। ଆଉ କ'ଣ ପାଇଁ ବି ଯାଉଛି, ସେଟା ବି ମଧ୍ୟ ବ୍ଲଗ୍ ମାଧ୍ୟମରେ ଜାଣିବେ। ଆଉ ଆଜି କିଛି ଖାସ୍ ଅଛି ନୀଳଗିରିରେ, ଆଉ କିଛି ଗୋଟେ ସ୍ପେଶାଲ୍ ଅଛି ବୋଲି ଆପଣମାନଙ୍କୁ ସେ ସ୍ପେଶାଲ୍ଟା ଜଣେଇବି ବୋଲି। ତ ସେଇଟା ହିଁ ମୁଁ ଏକା ଯାଉଛି, ତ କାହାରିକି ନେଉନି, ସେଇଟା ହିଁ। ତ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ଏବେ ଚାଲନ୍ତୁ ସେଇ ଜାଗାକୁ ଯିବା ଆଉ ତାଙ୍କୁ ଦେଖା କରିବା। ଆଉ ଆଜି ବ୍ଲଗ୍ଟା ପୁରା ଦମଦାର ହେବା ପାଇଁ ଯାଉଛି। ଆଉ ଆପଣମାନଙ୍କ ପାଖରେ ଏଇଟା ସସ୍ପେନ୍ସ ରହିଲା ଯେ ମୁଁ ନୀଳଗିରି କ'ଣ ପାଇଁ ଯାଉଛି ବୋଲି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ଯିବା କପ୍ତିପଦା। କପ୍ତିପଦାରୁ ବସ୍ ଧରିକି ନୀଳଗିରି ଯିବା। ଆଉ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ, ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ସେ ସ୍ପେଶାଲ ଲୋକଙ୍କ ପାଖରେ ଆଉ ସ୍ପେଶାଲ ପ୍ଲେସ୍ରେ, ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା। ଆକ୍ଚୁଆଲିରେ ମୁଁ ଯାଉଛି କୁଆଡ଼େ ଆଉ କାହାକୁ ଦେଖା କରିବା ପାଇଁ ଯାଉଛି। ମୁଁ ଆସିଛି ଗୋଟେ ସୁନ୍ଦର ଜାଗା, ଆଉ ସେ ସୁନ୍ଦର ଜାଗା ହୁଏତ ଆପଣମାନେ ପାଖାପାଖି 2 ଥର କି 3 ଥର ଏଇ ବ୍ଲଗ୍ ମାଧ୍ୟମରେ ପାଇଥିବେ। କିନ୍ତୁ ଏଇ ଜାଗା ବିଷୟରେ ମୁଁ କ'ଣ କହିବି, ମାନେ ମୁଁ ସ୍ପିଚଲେସ୍। ମାନେ ଯେତେ ଥର ଆସିଲେ ଆପଣମାନେ ନୂଆ ନୂଆ ଜିନିଷ କିଛି ଦେଖିବା ପାଇଁ ପାଇବେ ଆଉ ଶିଖିବା ପାଇଁ ମଧ୍ୟ ପାଇବେ, ଆଉ ମାନେ ନିଜକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବି ମଧ୍ୟ ପାଇବେ। ତ ସେଇଭଳିଆ ଜାଗାକୁ ମୁଁ ଆସିଛି, ଆଉ ସେଇଭଳିଆ ମାନେ ମଣିଷ ଯିଏକି ମୋତେ ମାନେ ପ୍ରଥମରୁ ଆଜି ତକ୍ ପର୍ଯ୍ୟନ୍ତ ସାଥ ଦେଇଛି। ଆଉ ଯେତେବେଳେ ଆମେ ଅନୁଙ୍କର ଆଉ ମୋର ଆସୁ, ଆଉ ଯିଏ ଆମକୁ ଏଇ ଏରିଆ ଆସିଲେ ଯିଏ ଆମକୁ ମାନେ ବୁଲାଏ, ମାନେ ଏଣ୍ଟରଟେନମେଣ୍ଟ କରାଏ, ବୁଲାଏ, ଆଉ ଆପଣମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରାଏ, ମୁଁ ସେଇଭଳିଆ ବ୍ୟକ୍ତିଙ୍କ ପାଖକୁ ଆସିଛି। ଆଉ ସେ ବ୍ୟକ୍ତି ଆପଣମାନେ ନିହାତି ଭାବରେ ଜାଣିଥିବେ, ମୋ ବାହାଘରକୁ ବି ମଧ୍ୟ ଯାଇଥିଲେ। ଆଉ ସେ ଭାଇ କିଏ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଆପଣମାନେ ଦେଖନ୍ତୁ।
ନମସ୍କାର, ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ନା ନାହିଁ ମୋତେ ଜଣାଇବେ। ମୋତେ ନୁହଁ, କମେଣ୍ଟରେ ଆପଣମାନେ କେମିତି ଅଛନ୍ତି କୁହନ୍ତୁ।
ତ ଭାଇଙ୍କ ସହ ଦେଖା ହେଇଗଲା। ଆଉ ସେ ସ୍ପେଶାଲ ଭାଇ ହେଉଛନ୍ତି ଆମର ତପୁ ଭାଇ। ଆଉ ତପୁ ଭାଇଙ୍କ ପାଖକୁ ଆସିଛି। ଆଉ ଏମିତିକି ମାନେ ବହୁତ ଥର ମାନେ ତପୁ ଭାଇ ଡାକିଲେଣି, ବାକି ମୁଁ ଆସିପାରେନି, କାହିଁକିନା କାର୍ଯ୍ୟ ବ୍ୟସ୍ତ। ଆଉ ଆପଣମାନେ ତ ଡେଲିକା ଡେଲି ବ୍ଲଗ୍ ନ ଛାଡ଼ିଲେ ଆପଣମାନେ ରାଗିଯିବେ। ତ ସେଥିଲାଗି ମୁଁ ମାନେ ତପୁ ଭାଇଙ୍କୁ ସମୟ ଦେଇପାରିନଥିଲି। ଆଉ ତପୁ ଭାଇ ଏତେ ବାଧ୍ୟ କରିବାରୁ ଆଜି ତାଙ୍କର ସ୍ପେଶାଲ ଜାଗା ବି ସବୁ ବୁଲିବାର ଅଛି। ଆଉ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ବି ଆପଣମାନଙ୍କୁ ମୁଁ ନେଇକି ଯିବି। ତ ସେଥିପାଇଁ ତପୁ ଭାଇଙ୍କ ପାଖକୁ ଆସିଛି। ଆଉ ତପୁ ଭାଇ, ଆଜି ମୁଁ କିଛି ବ୍ଲଗ୍ରେ କରିବିନି, ଆଜି ତପୁ ଭାଇ ହିଁ କରିବେ ସବୁ କାମ। ଆଜି ତପୁ ଭାଇ ହିଁ ଆମର ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବେ।
ଟିକେ ଟିକେ, ପାଣ୍ଡିଆନ ବାବୁ କଲ୍ କରୁଛନ୍ତି, କଥା ହୁଏ।
ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଆଉ ଆଜି ଯେଉଁ ଆମେ ସବୁ ବୁଲାବୁଲି କରିବୁ ଆଉ ସବୁ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଦେବୁ, ସେ ଆକ୍ଚୁଆଲି ମୁଁ ଦେବିନି, କାହିଁକିନା ମୋ କଥା ଶୁଣି ଶୁଣି ଆପଣମାନେ ବୋରିଂ ହେଇସାରିବେଣି। ଆଉ ତ ସେଥିଲାଗି ମୁଁ ଟିକେ ଘରକୁ ଛାଡ଼ିକି, ମାନେ ଫ୍ୟାମିଲି ଟେନସନ୍କୁ ଛାଡ଼ିକି, ମାନେ ଫ୍ୟାମିଲି ବ୍ଲଗ୍ସକୁ ଛାଡ଼ିକି ଆଜି ଟିକେ ବୁଲାବୁଲି ପାଇଁ ଆସିଛି, କେବଳ ଖାସ୍ କରି ଆପଣମାନଙ୍କ ପାଇଁ। ଆଉ ମୁଁ ଆଜି ବ୍ଲଗ୍ କରିବିନି। ଆଜି ମୁଁ ବ୍ଲଗ୍ରେ ରହିବି ସତ, କିନ୍ତୁ ଆଜି ମୁଁ ବ୍ଲଗ୍ରେ ମାନେ କହିବିନି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବିନି। ଆଜି ହେଉଛନ୍ତି ତପୁ ଭାଇ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବେ। ଆଉ ସବୁ ଦାୟିତ୍ୱ ଏବେଠୁ ତପୁ ଭାଇଙ୍କର। ଆଜି ମୁଁ ବାସ୍ ଖାଲି ଦେଖିବି ଆଉ ଶୁଣିବି, ଆଉ ସେ କେତେ ଜାଗା କ'ଣ ବୁଲଉଛନ୍ତି ସେଇଗୁଡ଼ାକୁ ଖାଲି ମୁଁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଆଉ ଆପଣମାନେ ବି ଉପଭୋଗ କରିବେ ସେଇଟା ହିଁ।
ଲିପୁନ ବାବୁ, ଶୁଣ, ମୋର ଚୁଟି ନାହିଁ, କେଶୀ ଗୋଟେ କିଣି ଦିଅ। ଝିଅ ଚାହିଁବେ, ଝିଅ ଚାହିଁବେ, ଝିଅ ଚାହିଁବେ।
ରେଡି, ମାଡ଼ି ଚାଲ।
ମାଡ଼ି ଚାଲ।
ଜୟ ଜଗନ୍ନାଥ। ତ ଆଗକୁ କ'ଣ ହେଉଛି ଦେଖିବା ପାଇଁ ବାସ୍ ବ୍ଲଗକୁ କଣ୍ଟିନ୍ୟୁ କରି ରହିଥାଉ।
କଣ୍ଟିନ୍ୟୁ କର।
ତ ଫାଇନାଲି ପୁଣି ସେଇ ଗାଡ଼ି ଉପରେ, ମାନେ କ'ଣ ଏମିତି ଏକ୍ସାଇଟେଡ୍ ହଉଛ କାହିଁକି?
ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, କାହିଁକି ନା ସେଦିନ ପେଲିକି ପଳେଇଥିଲି, କାରଣ ମୋ ପାଖରେ ଟଙ୍କାଟେ ବି ନଥିଲା। ଆଉ ଆଜି ମାନେ ପଇସା ଅଛି ସତ, କିନ୍ତୁ ଆମର ଅଙ୍କଲ ଆମର ପୁରା ବିନା ମୂଲ୍ୟରେ ମତେ ଦେଇ ଦେଇଛନ୍ତି ଏ ଗାଡ଼ିଟା, ନେଇକି ପଳା ଘରକୁ।
ମାନେ ଶ୍ୱଶୁରରେ ଏତିକି ପାଇନଥିଲା, ଆଜି ପାଇଲଣି।
ହଁ।
କି କଥା ଗୁଡ଼ା, ଲଜ୍ଜା।
ମୁଁ କ'ଣ କରନ୍ତିନି, ମୋ ପାଖରେ ଟଙ୍କାଟେ ବି ନାହିଁ। ଯଦି ଏ ଗାଡ଼ିଟା ଚଲାଏ, ଚଲେଇକି ଯଦି ପଳାଏ କ'ଣ ହବ?
କଣ ହବ, ନେଇଯିବେ।
ନେଇଯିବି ତ?
ହଁ।
ଯାହା ହଉ, ଏତିକି କିଏ କୁହେ? ମଉସା କହିଛନ୍ତି।
ମଉସା ରାତି ବେଳକୁ କାନ୍ଦିବେ, ସ୍ୱପ୍ନ ଦେଖିବେ, କହିବେ ମୋ ଗାଡ଼ି ଆଣିକି ଦିଅ।
ହଁ, ତ ଯାହା ବି ହଉ, ଗାଡ଼ି ଆଜି ପାଇଛି, ଦେଖିବା ମୁଁ ଚଲେଇ ପାରୁଛି କି ନାହିଁ, ହେଲା।
ହଁ, ଠିକ ଅଛି।
ଅରିଜିନାଲ ଗାଡ଼ି ତ ମାନେ ଆମ ଅଟୋ ଚଲେଇ ଦିଏ, ବାକି ଏ ଗାଡ଼ି ମୁଁ ଚଲେଇ ପାରୁଛି କି ନାହିଁ ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା।
ଚଲାଅ।
ଦେଖିବା ଚଲେଇ ପାରୁଛି କି ନାହିଁ।
ଗେଟ୍ ଦଉନ, ଗେଟ୍ ମାନେ ସିନା ହଉଛୁ ଗାଡ଼ି ଚାଲିବ, ନହେଲେ ସେମିତି କଣ ଚାଲିବ କି? ବାସ୍, ମାରିଦେଲ କି?
ମାରିଦେଲି।
ଫାଇନାଲି ଲିପୁନ ଭାଇ ଆଜି ତାଙ୍କର ଗୋଟେ ଗାଡ଼ି ପାଇଗଲେ, ତାଙ୍କ ପାଇଁ ଏଇ ଗାଡ଼ି ଫିଟ୍। ଏ ପଳେଇଯିବ କି ଆଉ? ବାহ। ତ ଫାଇନାଲି ଲିପୁନ ଭାଇ ଆମର ଗାଡ଼ି ଚଲାଉଛନ୍ତି, ଆଉ ଦେଖିପାରୁଥିବେ ସିଏ ନେଇକି ପ୍ରାୟତଃ ପଳେଇଯିବେ ପାହାଡ଼ ଉପରକୁ। ଯାଅନି, ପଳେଇ ଆସ। ମାନେ ଏଠି ଗାଡ଼ି ଚାଲୁଛି, ରିମୋଟ କଣ୍ଟ୍ରୋଲ ସେଠି ହଉଛି।
ମଜା ଆସୁନି।
ମଜା ଆସୁନି? ତାନେ ଏ ଗାଡ଼ି ନୁହେଁ, ଅଡି କିଣ। ଏଟା ହବନି, ହବନି ଏଟା।
ମଜା ଆସୁନି, ମଜା ଆସୁନି। ନିଜେ ଗାଡ଼ି ଚଲେଇଥିଲେ ସିନା। ମାନେ ନିଜେ ଗାଡ଼ି ଚଲେଇବାର ଯେ ମଜା ହେଲା, ଆଉ ରିମୋଟ କଣ୍ଟ୍ରୋଲ କରିବାର ସେ ମଜା ନାହିଁ।
ତ କେତେ ଏକ୍ସାଇଟେଡ୍ ଅଛନ୍ତି ଗାଡ଼ିଟା ଚଲେଇକି?
ନା, ମୁଁ ଏକ୍ସାଇଟେଡ୍ ନାହିଁ। କାହିଁକି କହିଲ?
ତାନେ ଏ ଗାଡ଼ି ଚଲେଇବନି, ଅଡି।
ନା ନା, ଅଡି ବୁକ୍ ନୁହେଁ, ନିଜେ ଯେବେ ଗାଡ଼ିଟା ଚଲେଇବୁ ଗୋଟେ ଭଲ ଲାଗିବ।
ଅଡି ବୁକ୍ କରିବା। ଆଉ
ସେରକମ ମାନେ ଯଦି ରୋବୋଟ ଚଲେଇବ ତାହେଲେ କେମିତି ଲାଗିବ?
ବୁଝିପାରୁଛି, ବୁଝିପାରୁଛି ତମ ଫିଲ୍।
ସେ ହଉଛି କଥା, ମୁଁ ନିଜେ ଚଲେଇବା ଦରକାର।
ବାସ୍ ବାସ୍, ତମେ ନିଜେ ଚଲେଇବ। ମୁଁ କିନ୍ତୁ ତମକୁ ଚଲେଇବା ପାଇଁ ଦେବିନି, ମୋର ଭରସା ନାହିଁ ତମ ଉପରେ।
ମୁଁ ବି ଜାଣିଛି।
ତ ଫାଇନାଲି ଆମର ଲିପୁନ ଭାଇଙ୍କର ଗାଡ଼ି ଚଲା ସରିଗଲା, ସୁଇଚ୍ ମୁଇଚ୍ ସବୁ ବନ୍ଦ କରିଦେଲେ ମଉସା ତାଙ୍କର ଗାଡ଼ି।
ଚଲା କମ୍ପ୍ଲିଟ୍ ହେଇଗଲା, ସରିଗଲା। ବହୁତ ବହୁତ ଧନ୍ୟବାଦ।
ହଁ,
ମଉସା ମାନେ ମତେ ଗାଡ଼ି ଦେଇଛନ୍ତି, ଏତେ ବାଟ ଚଲେଇକି ମାନେ ପାଖାପାଖି 5 କିଲୋମିଟର ବାଟ ବୁଲି ଆସିଲି। 5 କିଲୋମିଟର କାହିଁକି କହୁଛି ପଚାରୁନ?
କାହିଁକି?
ଆଁ ଦେଖ, ବଡ଼ ଗାଡ଼ି ହଉଛି 5 କିଲୋମିଟର, ତାର ହଉଛୁ ହାଇ ପ୍ରବଳ ବାଟ।
ହଁ,
ହେଲା, କିନ୍ତୁ ଛୋଟ ଗାଡ଼ିର 5 କିଲୋମିଟର ମାନେ ସେଇଟା ବୁଝିପାରିଲ?
ସେଇଟା ବାସ୍, ବା ବା ବା, 5 ମିଟର, 5 ମିଟର
ଛୋଟ 5 ମିଟର ଯେ ତାର ସେଟା ହଉଛି 5 କିଲୋମିଟର। ବଡ଼ ଗାଡ଼ିର 5 କିଲୋମିଟର, ସେଟା 5 କିଲୋମିଟର, ବୁଝିପାରି? ବାସ୍,
ତ
ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯାହା ହଉ, ଗାଡ଼ିର ଆପଣମାନେ ତ ଏକ୍ସପିରିଏନ୍ସ ଦେଖିଲେ ମୋର କେମିତି ଭାବରେ, ମାନେ ଏତେ ମାନେ ଡ୍ରାଇଭର ଦେଖିଛନ୍ତି, କିନ୍ତୁ ମୋ ଭଳିଆ ଡ୍ରାଇଭର ଦେଖିନଥିବେ, କାହିଁକିନା ଯାହାର ଲାଇସେନ୍ସ ନାହିଁ।
ବାସ୍ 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 ବାସ୍
ସେଇଥିପାଇଁ ମଉସା ବି ଗାଡ଼ି ଦେଇତେ ଡରିଲେ, ସେଇଥିପାଇଁ ନିଜେ ନିଜେ ରିମୋଟ କଣ୍ଟ୍ରୋଲରେ ଚଲେଇଲେ ହେଲା। କାରଣ ଇଏ ଗାଡ଼ି କୁଟି ଦବ କି, ମାନେ ଗାଡ଼ି ପଛେ ଭାଙ୍ଗି ଯାଉ କିନ୍ତୁ ମଣିଷ ଭଲ ଥାଉ, ହେଲା।
ବାସ୍ ବାସ୍ ବାସ୍, ଏକ୍ଜାକ୍ଟଲି।
ତ ସେଇଥିପାଇଁ ମାନେ ମଉସା ଆମର କଣ୍ଟ୍ରୋଲ କଲେ, ଗାଡ଼ି କଣ୍ଟ୍ରୋଲ କଲେ। ତ ଆପଣମାନେ ତ ଦେଖିଲେ ମୋ ଗାଡ଼ି ଚଲା, ଆଉ ଗାଡ଼ି ଚଲା କେମିତି ଭାବରେ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ମୁଁ ଆସିଛି ମାନେ ପଞ୍ଚଲିଙ୍ଗେଶ୍ୱର ଆମର ସିଢ଼ି ଚଢ଼ିବା ପାଇଁ, ମାନେ ସିଢ଼ି ଆଗକୁ ଅଛି, ବାକି ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଚାଲିଛି, ଆଉ ଉପରେ ବାବାଙ୍କ ମନ୍ଦିର, ତ ସେଇଟା ହିଁ। ତ ଏବେଠୁ ଷ୍ଟାର୍ଟିଂ ହେଲା, ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥାନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା ପାଇଁ। ବାସ୍, ଏବେ ଆମର ତପୁ ଭାଇ ବି ମୋ ସହିତ ଚାଲୁଛନ୍ତି। ତ ଆଉ କିଛି ବାଟ ତାପରେ ପହଞ୍ଚିଯିବା ଆମେ ବାବାଙ୍କ ପାଖରେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ, ବ୍ଲଗ୍କୁ ୱାଚ୍ କରି ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା ପାଇଁ।
ଫାଇନାଲି ଲିପୁନ ଭାଇଙ୍କର ତାଙ୍କ ଫ୍ୟାନ୍ ମାନେ ମିଳିଯାଇଛନ୍ତି, ଆଉ ଏବଂ ଫଟୋ ଉଠାରେ ବ୍ୟସ୍ତ ଆମର ଲିପୁନ ଭାଇ। ଲିପୁନ ଭାଇ ଆମର ଆଗକୁ ମାଡ଼ି ମାଡ଼ି ଚାଲୁଛନ୍ତି, ମାନେ ଗୋଡ଼ ହାତ ବଥା କଲାଣି, ଟିକେ ଥକି ବି ନାହାନ୍ତି। ମାନେ ମୋ ଗୋଡ଼ ପେନ୍ କଲାଣି, ଆଉ ତମେ ଥକିବନି ନା?
ମୁଁ ଆକ୍ଚୁଆଲି କ'ଣ ପାଇଁ ଥକୁନି ପଚାରୁନୁ?
ହେଁ, କାହିଁକି?
ଆକ୍ଚୁଆଲି ମୁଁ ଏଥିପାଇଁ ଥକୁନି କି ମୁଁ ଏଠି ମାସର ଥରେ ବା 2 ମାସର ଥରେ ବା 5 ମାସର ଥରେ ଏମିତି ଆସୁଛି ବୁଲିବା ପାଇଁ। ତମ ଘରଟା ପାଖାପାଖି। ତ ତମେ ସବୁଦିନ ଆସି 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 ଆମର ପଚା କରିଦେଲଣି, ବୁଝିପାରିଲ ତ? ଆସି ଆସି ପଚା କରିଦେଲଣି। ଯେହେତୁ ଏଇ ଜାଗା ତମ ପାଇଁ ପୁରୁଣା, ତ ତମକୁ ମାନେ ଥକା ଲାଗୁଛି।
ନିହାତି।
ହେଲା, ବାକି ଏଇ ଜାଗା ମୋ ପାଇଁ ନୂଆ। ମାନେ ଯେତେ ଆମେ ଦେଖୁଥିବା, ସେତେ ଆମକୁ ନୂଆ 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 ଲାଗୁଛି।
ଲାଗିବ। ଲାଗିଗଲା।
ଲାଗୁଛି। ତ ସେଥିପାଇଁ ଆମେ ଗୋଟେ ଏକ୍ସାଇଟେଡ ଆସିଛୁ। ଆଜି ଆସିଛୁ ମାନେ, ପଞ୍ଚଲିଙ୍ଗେଶ୍ୱର ଆସିଛୁ ମାନେ ଆମେ ଟିକେ ବୁଲିବୁ।
ବୁଲିବା, ଭଲସେ ବୁଲିବା।
ହଁ, ଭଲସେ ବୁଲିବୁ। ତ ସେଥିପାଇଁ ଗୋଟେ ଏକ୍ସାଇଟେଡ ମାଡ଼ି ଚାଲିଛି ଆଉ।
ମାଡ଼ି ଚାଲ।
ମାଡ଼ି ଚାଲ। ସେଇଟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆପଣ ଆସିଲେନି, ଆପଣ ଫ୍ୟାମିଲି ନେଇକି?
ଫ୍ୟାମିଲି ଆସିବେ, ମୁଁ ଆଜି ଗୋଟେ ଅଲଗା କାମରେ ଆସିଥିଲି ତ।
ଫାଇନାଲି ଲିପୁନ ଭାଇର ଫ୍ୟାନ୍ ମାନେ ସବୁ ବାହାରିଗଲେ। ଲୋ, ଏଇ ତୁରି, ଏ ବାପରେ, ଇଆଡ଼କୁ।
ଆଁ?
ନୂଆ ୟୁଟ୍ୟୁବରେ କିସ?
ନୂଆ ଏଇନା ପେଙ୍ଗାଲଟା ଫୁଙ୍କୁଛି। ହଁ ଯେ, ମତେ ମୁଁ ଯୋଉ ପେଙ୍ଗାଲଟା ଫୁଙ୍କିନି, ମତେ କେମିତି ଲାଗିଲା ଜାଣିଛ ନା? ମୁଁ ପେଙ୍ଗାଲଟା ଫୁଙ୍କୁଛି, ମତେ କିନ୍ତୁ ଦିଟା ସାଉଣ୍ଡ ଆସୁଛି। ଏ ଜଙ୍ଗଲ ନିହାତି ଭାବରେ ହାତୀ ଥିବେ। ଏ ସାଉଣ୍ଡ ଶୁଣି ଯଦି ହାତୀ ପଳେଇଲା କଣ କରିବି?
ଦେଖିବା, ଦେଖିବା।
ଦେଖିଲା ବେଳକୁ ତମେ ଚପା ହେଇଯାଇଥିବ। ମୁଁ ଖୋଜୁଛି, ମୁଁ ତ ଛୋଟ, ମୁଁ ତ ଛୋଟ।
ତ ଗୋଳି ମାରି ତା ପେଟ ତଳେ ଗୋଳି ମାରି ଚାଲିଛୁ।
ଗୋଳିବି କେଠି? ନା, ସେ ପୁଣି ଶୁଣ୍ଢଟା ଟେକି ଆଣିବ। ମୁଁ ଭାବୁଛି ଏଇ ଗୁମଟିଟାରେ ହେଲା, ତମେ ତମର ଧାଇଁବ।
କୋଉଟାରେ ଗଳିଯିବ।
ଆଉ ଗୋଟେ ବାକି ରହିଲା, ଏଇ ସାଉଣ୍ଡଟା ଯୋଉ ମାରୁଛି, ଟ୍ରେନ ସାଉଣ୍ଡ ଭଳିଆ ହଉଛି। ଏ ଟ୍ରେନ ଯାହା ହେଲାଣି, ଟ୍ରେନ ଆକ୍ଚୁଆଲି ଯଦି ମରିବାର ଥିବ, ଟ୍ରେନ ଉପରକୁ ଚଢ, ମାନେ ଟ୍ରେନ ବଗିରେ ଚଢିଯିବ, ସୁଇସାଇଡ ଆପେ ଆପେ ହେଇଯିବ। ସେଟା ଭାବିବାର କିଛି
ମାନେ ଏଟା ତାହେଲେ ନେଇକି ଯିବା?
ନା।
ଏଟା ଏବେ ଦରକାର ନାହିଁ ଆମର, ଏଟା ଆମେ ଦରକାର ନାହିଁ ଏବେ।
ଏଇଟା ଆମ ଛୁଆ ଦବ। ହେଲା, ମୁଁ ଆଗୁତୁରା ଏକ୍ସପିରିଏନ୍ସ କରିଦଉଛି, ଦେଖିବା ମୋ ଛୁଆ ପାଇଁ କେଟା ଠିକ, କେଟା ଭୁଲ।
ଆଗୁଆ ନେଇକି ରଖିନେବେ।
ଆଗୁଆ ରଖିନି। ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଡ଼ି ଚାଲ।
ମାଡ଼ି ଚାଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପାଖରେ। ଆଉ ଦେଖିପାରୁଥିବେ, ପଞ୍ଚଲିଙ୍ଗେଶ୍ୱର ବାବା ଏଇଠି ଆମର ତଳପଟେ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଏବେ ବାବାଙ୍କ ପାଖକୁ ଯିବା ଆଉ ବାବାଙ୍କୁ ଦର୍ଶନ କରିବା। ଆଉ କେମିତି କ'ଣ, ମାନେ ଆପଣମାନେ ତ ନିହାତି ଭାବରେ ମାନେ କିଛି ଲୋକ ଦେଖିଥିବେ ଆଉ କିଛି ଲୋକ ଦେଖିନଥିବେ। ତ ମୁଁ ଆଉ ଥରେ ଆପଣମାନଙ୍କୁ ପଞ୍ଚଲିଙ୍ଗେଶ୍ୱର ବାବାଙ୍କୁ ଦେଖେଇବି ଆଉ ଦର୍ଶନ କରେଇବି। ଆଉ ପଞ୍ଚଲିଙ୍ଗେଶ୍ୱର ବାବା କେମିତି ଲାଗିଲେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଚାଲନ୍ତୁ, ବାବାଙ୍କ ପାଖକୁ ଯିବା ଆଉ ଟିକେ ପ୍ରଣାମ ଫ୍ରଣାମ କରିକି ଆସିବା। ଆଉ ତ ଚାଲନ୍ତୁ, ଏବେ ଯିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପୀଠ, ଯେଉଁଠିକି ପଞ୍ଚଲିଙ୍ଗେଶ୍ୱର ବାବା ଅଛନ୍ତି। ଆଉ ଆପଣମାନେ ତ ନିହାତି ଭାବରେ ଦେଖି ସାରିଥିବେ ନିହାତି ଭାବରେ। ତ ଆଉ ଏପଟେ ହେଉଛି ଆମର ଝରଣା, ଯେଉଁଟାକି ଆମର ପାଞ୍ଚଟା ଲିଙ୍ଗ ଅଛି ଏଇଠି। ତ ସେଇଟା ହିଁ ଦେଖିପାରୁଥିବେ କେତେ
ଏଇଠାରେ ଅବସ୍ଥିତ ପାଞ୍ଚଟି ଲିଙ୍ଗର ମାନେ ଭରପୁର ଇଏ ରହୁଛି।
ପୁରା ଭରପୁର ପାଣି। ଆଉ ଆରି ଭିତରେ ମାନେ ପାଞ୍ଚଟା ଲିଙ୍ଗ ଅଛି। ଆଉ ଯାହାର ସୌଭାଗ୍ୟ ଥିବ, ସେ ପାଞ୍ଚଟା ଲିଙ୍ଗ ହିଁ ଧରିବ, ମାନେ ଠାକୁର, ପାଞ୍ଚଟା ଠାକୁରଙ୍କୁ ଧରିବ। ସେଇଟା ହିଁ ତ ଦେଖିପାରୁଥିବେ, ମାନେ ଏଇ ଜାଗାରେ ମାନେ ଯୋଉ ଋତୁ ହଉ, ପାଣି ଟୋଟାଲି ବି ଶୁଖେନି, ତ ଅନବରତ ବହି ଚାଲେ। ସେଇଟା ହିଁ ଠିକ ନା ନାଇଁ କୁହ ନା?
ନିହାତି, ନିହାତି, ନିହାତି।
ଏଇଠି ସବୁବେଳେ ପାଣି ରୁହେ।
ସବୁବେଳେ।
ଆପଣମାନେ ତ ପୂର୍ବରୁ ପଞ୍ଚଲିଙ୍ଗେଶ୍ୱର ଦେଖିଥିଲେ ମୋ ବ୍ଲଗ୍ ମାଧ୍ୟମରେ। ଆଜି ପୁଣି ଆଉଥରେ ବି ଦେଖିଲେ ବ୍ଲଗ୍ ମାଧ୍ୟମରେ। ଆଉ ଆଜି କିଛି ନୂଆ ଖାସ୍ ଏଣ୍ଟରଟେନମେଣ୍ଟ ହେଇଛି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ନିହାତି ଭାବରେ ଦେଖିବେ ବୋଲି ମୋର ଆଶା ଆଉ ଭରସା ମଧ୍ୟ। ତ ଚାଲନ୍ତୁ, ଆପଣମାନେ ତ ପଞ୍ଚଲିଙ୍ଗେଶ୍ୱର ଦେଖିଲେ ଆଉ ଆମ କଥା ଶୁଣିଲେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ତ ସେଇଟା ହିଁ। ତ ଦର୍ଶନ ସାରିକି ଆମେ ଗୋଟେ ସୁନ୍ଦର ଜାଗାରେ ଆସି ପହଞ୍ଚିଗଲୁ, ତପୁ ଭାଇଙ୍କର ଆଉ ମୋର। ଆଉ ତ ଦେଖିପାରୁଥିବେ, ମାନେ ପୁରା ସୁନ୍ଦର ସା ଝରଣା ବହୁଛି କୋଳ କୋଳ ହେଇକି।
ଏଇ ଜାଗାରେ ବର୍ତ୍ତମାନ ଆମେ ଅଛୁ, ବହୁତ ସୁନ୍ଦର ଲାଗୁଛି ନା କ'ଣ ତ ଭାଇ?
ବହୁତ ବଢିଆ ଲାଗୁଛି, ଆପଣ ବି ଆସନ୍ତୁ ବୁଲିବାକୁ।
ତ ଭାଇ।
ଆଜ୍ଞା।
ଜାଗା ଭଲ ଲାଗିଲା ନା?
ବହୁତ ବଢିଆ ଲାଗିଲା ଆଜି, ସତ କଥା। ମାନେ ମୋ ଭାଗ୍ୟ ତମ ସହିତ ଆଜି ପୁରା ମାନେ ଖାପ ଖାଇଯାଇଛି। ତମ ସହିତ ମାନେ ବୁଲିବାଟା ମତେ ବହୁତ ବଢିଆ ଲାଗେ ଆଉ ମାନେ ବହୁତ ସ୍ୱପ୍ନ ବି ଦେଖେ। ଦିନେ ମାନେ 2 ଦିନ ତଳେ ବି ସ୍ୱପ୍ନ ଦେଖିଥିଲି କି ଲିପୁନ ସହିତ ମୁଁ ଗୋଟେ ଜାଗାକୁ ବୁଲତେ ଯାଉଛି, ସେଇଟା ସତ ହେଇଗଲା କିନ୍ତୁ।
ଆଚ୍ଛା।
ମାନେ ବହୁତ ସିରିୟସଲି।
ସତ, ସିରିୟସଲି?
ମାନେ ମୁଁ ଦେଖିଲି କ'ଣ ମାଇଣ୍ଡରେ ପଶିଯାଇଛି ନା, ମୁଁ ଜାଣିଛି କି ମାନେ ସେଇଟା ରାତିରେ ଭାବିଥିଲି କି ଲିପୁନ କେନ ଆସିବେ, ଟିକେ ବୁଲାବୁଲି କରିବା ଆଉ ଟିକେ ଭଲ ହବ ଆଉ ମଜାମସ୍ତି ହବ। ତ ସେଇଟା ହେଉଛି ଯୋଉ ମାଇଣ୍ଡରେ ଗୋଟେ ରହିଯାଇଛି। ତାପରେ ରାତିରେ ମୋର ସେଇଟା ହେଉଛି ରିଆକ୍ସନ୍ ହେଇଛି।
ରିଆକ୍ସନ୍।
ରିଆକ୍ସନ୍ ହେଇଛି, ସକାଳ ବେଳକୁ ପାହାନ୍ତିଆ ଦେଖୁଛୁ ଏଇ ସତ ହେଇଗଲା।
ସତ ସତିଆ ସତ ହେଇଗଲା।
ମାନେ ଭଗବାନ କି ବିଚିତ୍ର।
ତାହେଲେ ତମେ ଯଦି ସ୍ୱପ୍ନ ଦେଖିବ ଏଇନା, 500 କୋଟିର ଯଦି ସ୍ୱପ୍ନ ଦେଖିବ, ତାହେଲେ ତମ ସ୍ୱପ୍ନ ସତ ହେଇଯିବ।
500 କୋଟି କଥା କୁହନି, ଏଇ ଯୋଉ ପାଣି ଦେଖୁନ ନା, ଏ ପାଣି ତଳକୁ ମୁଁ ଗଳି ପଡିବି। ଯଦି କହିବ ଏତିକି ପାଣି ପିଇଦେ, ମୁଁ ସବୁ ପାଣି ଯୋଉ ଝରି ଝରି ଆସୁନି ନା, ମୁଁ ସବୁଗୁଡାକୁ ପିଇଦେବି। 500 କୋଟି ନେଇକି ମୁଁ କିଛି ବି କରିପାରିବି। ଗୋଟେ କଥା ଜାଣିଛ ନା?
କଣଟା?
ତମେ ଜାଣିନ, ମୋ ମା ମୋର ଭ୍ୟୁଜର ମାନଙ୍କୁ କହୁଛି।
ଆଚ୍ଛା ଆଚ୍ଛା
ମାନେ ଜାଣିଛ, ଏଇ ଲିପୁନ ଭାଇ ସହିତ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଦିନ ତାଙ୍କ ସହିତ ରହିଛନ୍ତି।
ନମସ୍କାର ଲିପୁନ ବାବୁ, ନମସ୍କାର ତପ ବାବୁ, ନମସ୍କାର। ମୁଁ ଏଇ ଗଛଟି ପାଇଲି, ଏଇଟା କ'ଣ ମତେ ନିଶା ହେଇଯିବ କି? ମୁଁ ଏଇଠି ପଡ଼ିଯିବି। ମୁଁ ସେପଟେ ବୁଲିବାକୁ ଯାଇଥିଲି ଜଙ୍ଗଲ, ଗୋଟେ ହାତୀ ସେପଟେ ପେଁ ପେଁ କଲା, ମୁଁ ପଳେଇ ଆସିଲି। ଆପଣମାନଙ୍କୁ ଦେଖାଇ ପାରିଲିନି, ସରି। କ'ଣ କରିବା କୁହ? ଏଇ ସବୁ ଶିଳା ଉଠେଇ ବନ୍ଦ କରି ମୁଁ ଏଇଠି ଗୋଟେ ପାର୍କ କରିବି। ଲିପୁନ ବାବୁ ସହିତ ଆସିଛି, ବୁଝିପାରୁଛ ବାପା? ବାସି ପାଡ଼ ସେଇଠି।
ସାର୍, ଆପଣ ଯଦି ଏଠି ପାର୍କ କରିବେ, ତାହେଲେ ଆମର ଜୀବଜନ୍ତୁ ଗୁଡ଼ା ନଷ୍ଟ ହେଇଯିବ ଯେ।
କିଛି ହବନି, ସମସ୍ତଙ୍କୁ ମୋ ଘର ନେଇକି ରଖିବି, ବୁଝିପାରୁଛ?
ଏଇ ତ ଥିଲା ଆମ ଦି ଭାଇଙ୍କର ଅକୁହା କଥା। ଏଇସବୁ ଆପଣମାନଙ୍କୁ ଟିକେ ହସେଇବାର ପ୍ରୟାସ ଥିଲା। ଆଉ ନବୀନ ବାବୁ, ଆମର ଦିଲ ସେ ସେଲ୍ୟୁଟ୍ ଆପଣଙ୍କୁ।
Thank you. ଶୁଣ, ଆପଣମାନେ ଭିଡ଼ିଓକୁ ଦେଖି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ନେଗେଟିଭ କମେଣ୍ଟ କରିବେନି, ବ୍ୟାନ୍ କରିଦେବି ମୁଁ, ବୁଝିପାରୁଛ?
ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।